ବଙ୍ଗୋପସାଗରର ଗଭୀର ଜଳରାଶି ଭିତରକୁ ଯିବ ମଣିଷ। ସମୁଦ୍ରର ଗଭୀରତା ଓ ଏହାର ସମ୍ପଦ ସମ୍ପର୍କରେ ତଥ୍ୟ ଯୋଗାଡ଼ କରିବା ହେଉଛି ଏହି ମିଶନର ଲକ୍ଷ୍ୟ। ବର୍ତ୍ତମାନ ଭାରତର ଚନ୍ଦ୍ର ମିଶନର ସଫଳତା ଓ ସୌରଯାନର ସଫଳ ଉତ୍କ୍ଷେପଣ ପରେ ଭାରତୀୟ ବୈଜ୍ଞାନିକ ଏବେ ସମୁଦ୍ର ଯାନ ପ୍ରକଳ୍ପ ଉପରେ କାମ କରିବା ଆରମ୍ଭ କରିଦେଇଛନ୍ତି। ଏହି ଯାନ ମାଧ୍ୟମରେ 3 ଜଣଙ୍କୁ ବଙ୍ଗୋପସାଗରର ଗଭୀର ଜଳରାଶି ମଧ୍ୟକୁ ପଠାଯିବ। ସମୁଦ୍ର ପତନରୁ 6000 ମିଟର ବା 6 କିଲୋମିଟର ଗଭୀର ଜଳରାଶିକୁ ଭାରତର ବୈଜ୍ଞାନିକମାନେ 3 ଜଣଙ୍କୁ ପଠାଇବେ। ଏଥିପାଇଁ ସ୍ୱତନ୍ତ୍ର ଗୋଲାକୃତି ବୁଡ଼ାଜାହାଜ ମଧ୍ୟ ତିଆରି କରାଯାଇଛି, ଯାହାର ନାମ ରଖାଯାଇଛି ମତ୍ସ୍ୟ 6000, ଯାହାର ନିର୍ମାଣ ପ୍ରାୟ 2 ବର୍ଷ ହେଲା ଚାଲିଛି ଏବଂ 2024 ପ୍ରାରମ୍ଭରେ ଏହାକୁ ଚେନ୍ନାଇ ଉପକୂଳସ୍ଥ ବଙ୍ଗୋପସାଗରକୁ ପ୍ରଥମ ସମୁଦ୍ର ଉତ୍କ୍ଷେପଣ ପାଇଁ ଛଡ଼ାଯିବ। ସେହିପରି ଗତ ଜୁନ୍ ମାସରେ ଟାଇଟାନିକ୍ ଜାହାଜର ଧ୍ୱଂସାବଶେଷ ନିକଟକୁ ପର୍ଯ୍ୟଟକଙ୍କୁ ନେଇ ଯାଇଥିବା ବୁଡ଼ାଜାହାଜ ଟାଇଟନ୍ ବୁଡ଼ି ଯାଇଥିଲା। ଏଥିରେ ଥିବା 5 ଜଣ ଲୋକଙ୍କର ମୃତ୍ୟୁ ଘଟିଥିଲା, ଯେଉଁଥିପାଇଁ ଭାରତୀୟ ବୈଜ୍ଞାନିକମାନେ ମତ୍ସ୍ୟ 6000 ନିର୍ମାଣ କରିବା ବେଳେ ଅଧିକ ସତର୍କତା ଅବଲମ୍ବନ କରିଛନ୍ତି। ସେହିପରି ଏହାର ଡିଜାଇନ୍ ସ୍ୱତନ୍ତ୍ର ଭାବରେ କରାଯାଇଛି। ଚେନ୍ନାଇରେ ଥିବା National Institute of Ocean Technology ଏହାକୁ ବିକଶିତ ଓ ଡିଜାଇନ୍ କରିଛି। ବୈଜ୍ଞାନିକମାନେ ବୁଡ଼ାଜାହାଜ ମତ୍ସ୍ୟ 6000ର ଡିଜାଇନ୍, ସରଞ୍ଜାମ, ଟେଷ୍ଟିଂ, ପ୍ରମାଣପତ୍ର ଓ ଏସ୍ଓପିର ସମୀକ୍ଷା କରିଛନ୍ତି। ଆର୍ଥ ସାଇନ୍ସ ମନ୍ତ୍ରାଳୟର ସଚିବ ଏମ୍ ରବିଚନ୍ଦ୍ରନ କହିଛନ୍ତି, ସମୁଦ୍ର ଯାନ ମିଶନ ଗଭୀର ସାଗର ମିଶନ ଅଧୀନରେ ଆରମ୍ଭ କରାଯାଇଛି। 2024 ପ୍ରଥମ ତ୍ରିମାସିରେ ବଙ୍ଗୋପସାଗରରେ 500 ମିଟର ଗଭୀରତାରେ ଏହାର ପ୍ରଥମ ସାମୁଦ୍ରିକ ପରୀକ୍ଷା କରାଯିବ। ସେହିପରି ମିଶନଟି 2026 ସୁଦ୍ଧା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହେବ ବୋଲି ଆଶା କରାଯାଉଛି। ଆମେରିକା, ରୁଷ, ଜାପାନ, ଫ୍ରାନ୍ସ ଓ ଚୀନ ବର୍ତ୍ତମାନ ସୁଦ୍ଧା ଏ ଧରଣର ବୁଡ଼ାଜାହାଜ ବିକାଶ କରିଛନ୍ତି। ଏଥିରେ ସଫଳ ହେଲେ ଭାରତ ଏ କ୍ଷେତ୍ରରେ ଷଷ୍ଠ ଦେଶ ଭାବେ ପରିଗଣିତ ହେବ। Nickel, cobalt, manganese, hydrothermal sulphide ଓ ଗ୍ୟାସ୍ ହାଇଡ୍ରେଟର ସନ୍ଧାନ କରିବା ସହ ମତ୍ସ୍ୟ 6000 ସମୁଦ୍ର ଭିତରେ ହାଇଡ୍ରୋଥର୍ମାଲ ଭେଣ୍ଟ ଓ ନିମ୍ନ ତାପୀୟ ମିଥେନ୍ ନିଃସରଣ ସହ ସମ୍ପର୍କିତ କେମୋସିନ୍ଥେଟିକ୍ ବାୟୋଡାଇଭର୍ସିଟି ଉପରେ ମଧ୍ୟ ଅନୁଧ୍ୟାନ କରିବ। Bureau report, Mobile News 24x7।